ଡେଙ୍ଗା ଗଛ ଦେଖୁଛ, ସେଇଟା ହଉଛି ତାଳ ବନ। ସେଠାରେ ଅନେକ ପାଚିଲା ତାଳ ଅଛି।
ସିଆଡ଼େ ଯିବାକୁ ମୋ ମା ମନା କରୁଛି। ସେଇ ବନରେ ପା ଗୋଟେ ଧେନୁକା ଅସୁର ଅଛି।
ଲୋକ ଆଗ କାଳୁ ସେ ବନରୁ ତାଳ ଖାଉଥିଲେ ଓ ବାହୁଙ୍ଗା ଆଣି ଗୁହାଳ ତିଆରି କରୁଥିଲେ। ସେ ରହିଲା ଦିନୁ ଚୋରି କରି ଆଉ କିଏ ଯାଉନାହାନ୍ତି। କାହିଁକି?
ସିଆଡ଼େ ଯିଏ ଯାଉଛି ତାକୁ ସେ ମାରି ମାରି କଇଲା କରିଦଉଛି।
ହଁ, ଗଇଁଠା ଲୋକ ପାଖରେ ସିନା ବଳୁଆ ଦେଖି ହଉଛି। ଭାଇମାନେ, ଚାଲ ସମସ୍ତେ ମିଶିକି ଯିବା। ଯଦି ଆମକୁ କଣ କହେ ଯେ ତା ଦବା ଧରିକି ପାନେ ଯେ ତା ବୋପା ବାହାଘର ମନେ ପକେଇଦବା।
ତୁମେ ପଥ କଢ଼ାଇ ଆଗରେ ଚାଲ, ଆଗେ ତାଳ ଖାଇବା, ପରେ ଦେଖିବା କଣ ହେଉଛି।
ଶୁଣି ଧାଇଲେ ସମସ୍ତେ ଶ୍ରୀରାମ କୃଷ୍ଣ ସଙ୍ଗତେ। ସର୍ବେ ଆନନ୍ଦ ମନରେ ମିଳିଲେ ତାଳ ବନରେ। ବାଜିଛି ଅନେକ ତାଳ ସୁରଙ୍ଗ ଅତି ବର୍ତ୍ତୁଳ ହେ। ଦେଖି ପ୍ରଭୁ ବଳରାମ କ୍ରୋଧେ ହେଲେ ତମ ତମ। ବାହୁ ବଳେ ବୁକ ଗାଢ଼ି ତାଳ ପଡୁଅଛି ଝରି ହେ। ଗୋଟାନ୍ତି ଗୋପାଳ ପଏ ମନେ ନାହିଁ କିଛି ଭୟେ। ବୃକ୍ଷ ବାଜି ଡାଳେ ଡାଳ ଶବଦ ଅତି ପ୍ରବଳ ହେ। କିମ୍ବା ପ୍ରଚଣ୍ଡ ମରୁତ କି ଅବା ନିର୍ଘାତ ବାତ। କଲେ ତାଉ ସେ ଶବଦ ଶୁଣି ଧେନୁକା ବଧ ହେ। ଅସୁର ବିଚାରେ ମନେ କି ଉତ୍ପାତ ଭୁବନେ। କେହୁ ଏଡ଼େ ବଳିୟାର କାହାର ପୁରିଲା କାଳ ହେ।
ଓହ, ଏ କି ଶବ୍ଦ! ବଣ ମଧ୍ୟେ ପଶି କିଏ କର ଉତ୍ପାତ? ଜାଣେ ନାହିଁ ଶକ୍ତି ମୋର ସେହି। ଯାଏ ଦେଖି କିଏ ସେ ଉଦ୍ଧତ ଗୋପାଳ।
ଦେଖିଲା ଗୋପାଳ ଆନନ୍ଦେ ଗୋଟନ୍ତି ତାଳ। ପ୍ରବଳନ୍ତ ପାଟି ଛାଡ଼ିଲା ନିର୍ଘାତ କରିଏ। ବୋଇଲା ରେ ଗୌରେ ତୁମର ଭରସା ରେ। ତମ ସଙ୍ଗେ କରି କର କହଇ ଦ୍ୱିଜ ଗୌର ହେ।
ହେ ମୂର୍ଖ ଗୋପାଳ ବାଳକ, ଜାଣ କି କରାମତି ମୋର? ବସି ପଡ଼ି ମନ ମନେ ଧନୁଚ୍ଛଦ।
ରୁହ, ଠିଆ ହୁଅ। ଆମେ ଦୁଇ ରାମକୃଷ୍ଣ ନନ୍ଦରାଜା ସୁତ। ମୋର ସାଙ୍ଗମାନେ ଇଚ୍ଛା କଲେ ତାଳ ଖାଇବାକୁ। ତୁମକୁ ଏଠି ନ ଦେଖି ଏଇମାତ୍ର ତାଳ। ଆମ୍ଭେ ଯେ ପିଲା, ଆମେ ଯଦି କିଛି ଦୋଷ କରିଥାଉ, ନିଜର ପୁତ୍ର ବୋଲି ଭାବି ନ ଧର ତାହାକୁ ମନେ।
ବକା ଷଣ୍ଢ ଶକଟାଦି ଯେତେ ମୋର ଆତ୍ମୀୟ ସ୍ୱଜନ ବିନାଶ କରିଛୁ ତୁମ୍ଭେ ସେମାନଙ୍କ ହେଳ ଯୁଦ୍ଧ। ଏବେ ମୂର୍ଖ କର ତୁମ ଇଷ୍ଟ ସୁମର, ବେଶିବି ତୁମକୁ ଆଜି ସମର ସାଗର।
ଚାଲ
ତାଳ ମନ
ଆରେ ଭାଇମାନେ, ଦେଖିଲଣି କେମିତି ଏକା ଠିଆ ହେଇକି ଚାଲୁଛି।
ବିପୁଳ ଶକ୍ତି ଆଉ ସମ୍ପଦର ଅଧିକାରୀ ହୋଇ ସୁଦ୍ଧା ଅଦୃଷ୍ଟ ଆଶଙ୍କା ସଦା ଉଦ୍ବେଳିତ କରେ ମୋର ହୃଦୟ କନ୍ଦରେ। ଶୟନେ ସ୍ୱପନେ ଜାଗରଣେ ନାଚି ଉଠେ ସେହି ଶିଶୁ ନୟନରେ ମୋର। ନାରଦଙ୍କ କଥା ମତେ ବାଲ୍ୟକାଳୁ ପଠାଇଲି ଯେତେ ଯେତେ ଦୈତ୍ୟ ସେମାନଙ୍କୁ ସଂହାରିବା ପାଇଁ। ତୋହେ ଭାଇ ଘେନି ଭାଇ ସମସ୍ତଙ୍କୁ କରିଲେ ସଂହାର। ଏବେ କଣ ସେଇ ଦୁଇ ଭାଇ ହସ୍ତେ ହେବ ମୋର ଇହଲୀଳା ଶେଷ?
ଦୁଃସମ୍ବାଦ କିବ ସେଇ ଦୁଃସମ୍ବାଦ? କୁହ ଶୀଘ୍ର, ଘଟିଛି କେଉଁଠି?
ମହାରାଜ, ତାଳବନ ମଧ୍ୟ ବସି ସେଇ ଦୁଇ ଭାଇ ବଳାତ୍କାରେ ତୋଳୁଥିଲେ ତାଳ।
ତେବେ କଣ ଧେନୁକାର ହସ୍ତେ ସେଇ ଦୁଇ ଭାଇ ଲଭିଲେ ମରଣ?
ନା ମହାରାଜ, ଅମିତ ବିକ୍ରମଧାରୀ ସେଇ ଦୁଇ ଭାଇ ଧେନୁକା ସମ ଯୋଦ୍ଧାକୁ ଦେଲେ ଜୀବନ୍ତ ଦେବେ।
ସାମାନ୍ୟ ବାଳକ ହୋଇ ଏତେ ଶକ୍ତି ଆରୋହଣ କଲେ କେଉଁଠାରୁ? ଶେଷରେ ଧେନୁକ ସମ ଯୋଦ୍ଧାକୁ ଦେଲେ ସେ ଜୀବନ୍ତ ସମାଧି। ତେବେ କିମ୍ପା ଏଠି ବସିଥିବି ନାହିଁ? ନିଜେ ଯାଇ ଦେଖିବି ମୁଁ ସେମାନଙ୍କୁ ପ୍ରତ୍ୟକ୍ଷ ସମୟରେ। ଧେନୁକା ସମ ଯୋଦ୍ଧାକୁ ଦେଲେ ସେ ଜୀବନ୍ତ ସମାଧି। ତେଣୁ ସେ ଦୁରାତ୍ମା।